ଡ୍ରେସଟା ତମକୁ କେମିତି ଦେଖାଯାଉଛି? ଆରେ ବୁଆ ଭାଇ, ତମକୁ ପୁରା ବେଶ ମାନୁଛି ଭାଇ। ମୋରି ଚଏସ୍ ଭାଇ, ତମେ ଗୋଟେ କାମ କର, ତମେ ଟଙ୍କା କିଛି ରଖ।
ଏ ଡ୍ରେସ୍, ଏ ଟଙ୍କା, ଏସବୁ ତୁ ଆଣିଲୁ କୋଉଠୁ?
ଓହୋ ଭାଇ, ସେ କଥା ପରେ, ତମେ ଚାଲିଲ, ମତେ ବହୁତ ଜୋର ଭୋକ ହେଲାଣି, ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଆରେ ଚାଲ ନା।
ନା, ମତେ କହିବ, ଏସବୁ ତୁ ଆଣିଲୁ କୋଉଠୁ?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ ହେବ କେମିତି? ଯାହାର ଗୋଟିଏ ଟଙ୍କା ରୋଜଗାର ନାହିଁ, ବଡ଼ ଭାଇର ରୋଜଗାର ଉପରେ ନିର୍ଭର କରି ନୀତିଦିନିଆ ଖର୍ଚ୍ଚ, ଟିଉସନ ଖର୍ଚ୍ଚ ଠାରୁ ଇତ୍ୟାଦି ଇତ୍ୟାଦି, ସେ ପୁଣି ଏତେ ଟଙ୍କା ଆଣିଲା କୋଉଠୁ?
ଓହୋ ଭାଇ, ସେ ଟଙ୍କା ମୁଁ ଟ୍ୟୁସନ କରି ଆଣିଛି।
ଭାଇ, କୌଣସି ଦିନ ତୁ ମତେ ଟ୍ୟୁସନ ବିଷୟରେ କିଛି ବି କହିନ।
ତାମାନେ ମୁଁ ଯାହା କରିବି ତମ ଅନୁମତି ନବା ମତେ ନିହାତି ଦରକାର।
ଓ, ମୁଣ୍ଡକୁ ହାତ ପାଇଗଲା, ମଣିଷ ଭଳି ମଣିଷ ହେଇଗଲୁ। ଆଉ ବଡ଼ ଭାଇଟା କାମରେ ଆସିଲାନି କି ତାର ଅନୁମତି ନେବା ଆବଶ୍ୟକ ନାହିଁ। ଆବେ ଶୁଣ, ତୁ ମୋ ମୁଣ୍ଡରେ ହାତ ରଖି କହ, ଏସବୁ ତୁ ଆଣିଲୁ କୋଉଠୁ?
ଭାଇ, କହିପାରିବିନି ଭାଇ, ମୁଁ କହିପାରିବିନି।
ମତେ ଯାହା ଲାଗୁଛି, ଏ ଟଙ୍କା ତୁ ଚୋରି କରି ଆଣିଛୁ।
ନାଇଁ, ମୁଁ ସତ କହୁଛି ଭାଇ, ମୁଁ ଚୋରି କରିନି, ଚୋରି କରିନି।
ଏ ସମରେଶ, ଶେଷରେ ଜଣେ ସତର୍କ ସାମ୍ବାଦିକର ପୁଅ ହେଇ ବାପାଙ୍କ ଆଦର୍ଶରେ କଳଙ୍କ ଲଗେଇଦେଲୁ।
ଭାଇ, ଭାଇ,
ଛାଡ଼ିଦେବି ଆଜି ତତେ।
ଭାଇ, ମୋ କଥା ଶୁଣ ଭାଇ, ମତେ ବୁଝ ଭାଇ।
ଆଜି ବାରୁ ବାରୁ ଭାଙ୍ଗିଦେବି।
ଭାଇ, ମୁଁ ସତ କହୁଛି ଭାଇ, ମୁଁ ଚୋରି କରିନି, ଡକାୟତ କରିନି। ମୁଁ ସତ କହୁଛି ଭାଇ, ଚୋରି କରିନି, ମୁଁ ଡକାୟତ କରିନି ଭାଇ। ଏ ଦେଖ, ଏ ଦେଖ ମୋ ହାତ ଭାଇ। ପ୍ରତ୍ୟେକ ଦିନ କଷରେ ପଥର ପିଟି ପିଟି ହାତ ଦିଟା ମୋର ଫୁଟୁକା ହେଇଯାଇଛି ଭାଇ, ଫୁଟୁକା ହେଇଯାଇଛି। ବାପାଙ୍କ ଆଦର୍ଶକୁ ମୁଁ କେବେ କଳଙ୍କିତ କରିନି ଭାଇ, କେବେ ବି କରିନି।
ଏ ସମରେଶ, କାହିଁକି ରେ, କାହିଁକି ତୁ ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରି ଆଣିଛୁ? ଆରେ, ତୋ ଭାଇଟା କଣ ତୋ ପାଇଁ ମରି ଯାଇଥିଲା ନା ତୋର କୌଣସି ଅଳିଅତକୁ ଅଭାବ ଅନଟନ ପୂରଣ କରିନଥିଲା?
ସହିପାରିଲିନି
କାହିଁକି ରେ ଭାଇ?
ଭାଇ, ସହିପାରିଲିନି ଭାଇ। ବାପା ମୋ ଆର ପାରିକୁ ଚାଲିଗଲା ପରେ ତମେ ମୋର ବାପା ମା ସବୁ କିଛି, ତମେ ମୋର ସବୁ ଅଳିଅତ କରି ସହି ତମେ ମତେ ମଣିଷ କରିଛ। ତମେ କହିଲ ଭାଇ, ମହାଦାନର ପ୍ରତିଦାନ ଦେବାକୁ ଯାଇ ମୁଁ କେବେ କଣ ତୁମ ସମ୍ମାନରେ କଳଙ୍କ ରଖା ଦଉଛି ଛୁପାଇ ପାରିବି? ପାରିବିନି ଭାଇ, କେବେ ବି ପାରିବିନି। ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ତମେ ମତେ ପାଠ ପଢିଛ, ମତେ ମଣିଷ କରିଛ, ମୁଁ ସବୁ ଅନୁଭବ କରିଛି ଭାଇ, ସବୁ ଅନୁଭବ କରିଛି। ସହିପାରିଲିନି ଭାଇ, ଶେଷରେ କଷର ମାଲିକ ମୁଁ କହି ପଥର ପିଟି ପିଟି ମୁଁ ଏତେ ଗୁଡ଼ାଏ ଟଙ୍କା ରୋଜଗାର କଲି।
ନାରେ ପଗଳା, ବାପାଙ୍କ ସ୍ୱପ୍ନ ଅଧା ରହିଯିବ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ରଖି ନପାରେ, ତେବେ ବାପାଙ୍କ ଆତ୍ମା ଆରପାରିରେ କେବେ ବି ଶାନ୍ତି
ହେଇଛି ଥାନା ଦୋକାନୀ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ଆରେ କିଏ ବା ଦୋକାନୀ?
You shut up! ଆସିବାର ଉଦ୍ଦେଶ୍ୟ?
ଠିକ ମହାଶୟ। ମୋ ବୋପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 50ଟା ଟଙ୍କା କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ। ମୋ ବୋଉ କହିଲା, ମୋ ସାରା ଚୁଟିଆଟା। ଆଉ ସେଇ ଦିନ ଠାରୁ ଏ ଅଞ୍ଚଳର ଲୋକମାନେ ଡାକନ୍ତି ହରାମି।
ଏ ହଉଛନ୍ତି ସେଇ ମଲା ସାମ୍ବାଦିକର ପୁଅ।
ଶୋର ଶୋର ଶୋର, ତୁ ମୋ ପିଛା ଲାଗନା, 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 ତା ନହେଲେ ତୋ ଲାଶର ପତ୍ତା ବି ମିଳିବ।
ଆବେ ତୋର ତ ଶଳା ସାହସ କିଛି କମ ନୁହଁ ବେ।
ବୁଝା ବୁଝା ବୁଝା, ତୋ ଭାଇଟାକୁ ବୁଝା, ଶଳା ବେଶୀ ଗରମ ଦେଖାଉଛି।
ଏ ସେଇ ମଲା ସାମ୍ବାଦିକର ପୁଅ। ତତେ ତ ବୋପାର ଆଗ ଆବେ ଏ ଶଳା, ମୋ ବୋପାର ନାଁ ଧରନା କହିବୁ।
ତୋ ବୋପା ନାଁ ଧରେ ଏଠି
ବାପାଙ୍କ ନାଁ ଧରିବୁ, ଶଳାକୁ ସିଧା ବତା ଖାଇଲା ଭଳିଆ ଫାଡ଼ିଦେବି।
ଏ ସାମ୍ବାଦିକ, ପ୍ରଥମ ଥର ପାଇଁ ତୋତେ ଚେତେଇ ଦଉଛି, ଆଉ କେବେ କୌଣସି ଦିନ ଏମିତି ମୋ ବିରୁଦ୍ଧରେ ପେପରରେ ଫାସ୍ କରିବାକୁ ସାହସ କରିବନି।
ଏ ନୂଆ ପୁଅ ପିଲା କାହିଁକି ହାତେ ସେମିତି କହୁଛନ୍ତି, ଆଉ ଯଦି ଛାପିବାକୁ ଚେଷ୍ଟା କରିବ ଶଳାଙ୍କର।
ଏ ସାମ୍ବାଦିକ, ପ୍ରଥମ ଥର ପାଇଁ ଏ ହରାମି ଖଟୁଆ ତୋତେ, ଯଦି କେବେ ମୋ ବିରୁଦ୍ଧରେ ଲେଖୁ, ତାହେଲେ ସେଦିନ କଥା କହିବନି ବେ ଏ ହରାମି ଖଟୁଆ। କଥା କହିବ ତାହେଲେ ରହିବ। ଆସୁଛି, ଆସୁଛି, ଆସୁଛି।
Just wait, ଓଡ଼ିଆରେ ଗୋଟେ ପେଜରେ ଲେଖା ଥାଏ, ପଢିଥିବ ନିଶ୍ଚୟ, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଆଉ ମୁଁ ହଉଛି ଜଣେ ସଚେତ ସାମ୍ବାଦିକର ପୁଅ। ମୋ ଭଳି ଗୋଟେ କ୍ରିମିନାଲର ଭୟରେ ଡରିଯିବା ଏ ସାମ୍ବାଦିକ ଅମରେଶ ଚୌଧୁରୀ ନୁହଁ। ଶୁଣ, ତୋ ବନ୍ଧୁକ ଫୁଟିବା ଆଗରୁ ତୋ ବୋପା ଭଳି ତୋ ପୋଲିସ ଏନକାଉଣ୍ଟରରେ ଶହୀଦ ହେଇଯାଇଥିବ।
ଏ ସାମ୍ବାଦିକ, ଠିକ ଅଛି ବେ ସାମ୍ବାଦିକ, ପୁଣି ଭେଟ ହେବା ସେଦିନ ମଇଦାନ ଉପରେ। ଆସୁଛି।
ଏଗୁଡ଼ା ଭଲ ଲୋକ ନୁହନ୍ତି ଭାଇ। ଦେଖ ଭାଇ, ତମେ ସେମାନଙ୍କ ପଛରେ ଜମା ଲାଗନି।
ଏ କମଲେଶ, ବାପା ଥିଲେ ଆମର ଜଣେ ସଚେତ ସାମ୍ବାଦିକ, ଲଢ଼େଇ କରି ଶହୀଦ ହେଇଗଲେ। କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ଧର୍ମରାଜକୁ ଭୁଲି ନାହାନ୍ତି। ଏ ଅଞ୍ଚଳ ଲୋକମାନେ ଧର୍ମରାଜକୁ ମନେ ପକାଇ ଦୁଃଖ ଅନୁଭବ କରୁଛନ୍ତି। ଆଉ ମୁଁ ତାଙ୍କରି ପୁଅ ବୋଲି ମତେ ମନେ ପକାଇ ବହୁତ ସମ୍ମାନ ଦେଉଛନ୍ତି। ଆଉ ମୁଁ ଏ ବଦମାସ କୁକୁରର ଭୟରେ ଡରିଯିବା ଏ ସାମ୍ବାଦିକ ଅମରେଶ ଚୌଧୁରୀ ନୁହଁ। No, never.
ଓ ଭାଇ, ଏତେ ବଡ ଦୁନିଆରେ ଆମେ ଦୁଇ ଭାଇ, ଆମର କେହି ସାହା ଭରସା ନାହାନ୍ତି ଭାଇ, କେହି ସାହା ଭରସା ନାହାନ୍ତି।
ନାଇଁ ରେ ପାଗଳା, ତୁ ଭୟ କରୁଛୁ ନା କାଳେ ମୋର କିଛି ହେଇଯିବ? ନା ନା, ତୁ ଜମା ଭୟ କରନା କହୁଛି। ଆଉ ଏମାନେ କଣ, ଏମାନଙ୍କ ମୃତ୍ୟୁକୁ ଜୀବନର ପାଦେ ପାଦେ ମୁଁ ଡରେଇ ରଖିବି। ଆଉ ଶେଷରେ ପୋଲିସ ଗୁଳିରେ ଶହୀଦ ହେଇଯିବ।
ସେ କଥା ଛାଡ଼ ଭାଇ। ଆଚ୍ଛା ଭାଇ, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମତେ କହିବ?
ଦି ଚାରିଟା କଥା ଏକାଥରେ କହୁନୁ।
ଭାଇ, ତମେ ଯେତେବେଳେ ବାହା ହୋଇ ଘରକୁ ଭାଉଜକୁ ନେଇକି ଆସିବ, ସେତେବେଳେ ତମେ ମତେ ଅଲଗା କରିଦବନି ତ?
ଏ ସମଲେଶ,
ହଁ ଭାଇ, ମୁଁ ଶୁଣିଥିଲି ବାହା।
ହୋଇ ସାରିବା ପରେ ସ୍ତ୍ରୀମାନଙ୍କ କାନକୁହା କଥାରେ ପଡି ସ୍ୱାମୀମାନେ କାଳେ କୁଆଡେ ବଦଳି ଯାଆନ୍ତି। ଆଉ ଠିକ ସେମିତି ତମେ ମତେ ଭୁଲିଯିବନି ତ?
ସମରେଶ, ଆରେ ସେଦିନ କଣ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଅଲଗା କରିଦେଇଥିଲେ? ଆରେ ଠିକ ତୋ ପରା ମୋର ସେହି ଅନୁଜ ଲକ୍ଷ୍ମଣ।
ଭାଇ।
ସମରେଶ,
ଏଇ ତମେ ଟଙ୍କା ଯୋଗାଡ଼ କଲ?
ଟଙ୍କା କୋଉ ଗଛର ପତ୍ର ହେଇଥିଲେ ଉଡ଼ା ହବ ତୋଳି ଦେଇ ତମକୁ ଧରେଇ ଦେବି।
ମୁଁ କଣ ତମକୁ ସେ କଥା କହିଲି?
କୋଉ କଥା ତମେ କହୁଛ? ସତ କଥା କହିବାକୁ ଗଲେ ଦରିଦ୍ରତା ଆମ ପିଛା ଛାଡୁନି। କିଏ କାହିଁକି ଏତେ ଗୁଡ଼ିଏ ଟଙ୍କା ଦେବ? କଣ ସୁଝିବା ପାଇଁ ଆମର ସମ୍ବଳ ଅଛି ଯେ ଭଉଣୀ ବାହାଘର ପାଇଁ ଏତେ ଗୁଡ଼ିଏ ମତେ ଟଙ୍କା ଦବ? କୋଉ ଭରସାରେ କିଏ ଦବ ମତେ?
ତାମାନେ ମୋ ଗେଲି ନଣନ୍ଦର ବାହାଘର ହେଇପାରିବନି?
ହେବ, ନିଶ୍ଚୟ ବିବାହ ଭାଉଜ। ଏ ବଦମାସ, ତତେ କିଏ କହୁଛି ଆମ ପରିବାର ବିଷୟରେ ମୁଣ୍ଡ ଖେଳିବା ପାଇଁ? ଆରେ ତୁ ପାଠ ପଢ, ତୋ କାମ ତୁ କର।
ନା ଭାଇ, ମୁଁ ଆଉ ସେ ପାଠ ସାଠ ପଢିପାରିବିନି।
ହଁ, କଣ କହିଲୁ?
ସଂସାରରେ କୋଉ ପାଠ ପଢିବା ନା।
ପାଠ ପଢିବୁନି? ପାଠ ପଢିବୁନି ତୁ? ଗୋଟେ ଭାଇ ତ ମୋର ଆଶା ଭରସାକୁ ଭାଙ୍ଗି ଦେଇ ଚୁରମାର କରିଦେଇ ଚାଲିଗଲା। ଏ ରାଜୁ, ତୁ ପରା ମୋ ଆଶା ଭରି, ତୁ ଏମିତି କଣ କହୁଛୁ ରେ? ଆରେ ତୁ ପାଠ ପଢ, ତୁ ବଡ ମଣିଷ ରେ, ତୁ ବଡ ମଣିଷ।
ନା ଭାଇ, ମୁଁ ବାହା ହବାକୁ ଚାହେଁନି। ବାହା ହେଇ ମୋ ଭାଇମାନଙ୍କୁ ମୋ ଦାଣ୍ଡର ଭିକାରୀ କରିଦେବାକୁ ଚାହେଁନି। ସ୍ୱାମୀ ସଂସାର ନେଇ ମୁଁ ଘର ସଂସାର କରିପାରିବିନି ଭାଇ।
କାହିଁକି ରେ? କାହିଁକି ତମେ ଦିଟା ମତେ ଦେଇଥାଉଛ, ମାରି ଦଉଛ?
ନାଇଁ ଭାଇ।
ଆରେ ଏଇ ସମସ୍ତେ ମତେ ସମାଜରେ ଆଙ୍ଗୁଠି ନିର୍ଦ୍ଦେଶ କରି କହିବେ, ସହିପାରିବିନି ରେ, ମରିଯିବି ମୁଁ।
ଭାଇ,
କୁଆଡ଼େ ଆସିଛ? କୁଆଡ଼େ ଆସିଛ ଡାକ୍ତର ବାବୁ? ଟଙ୍କା ପଇସା ସୁନା ରୂପା ତ ସବୁ କିଛି ନେଇଗଲ, ସହରରେ ସହର ଲୋକ ହେଇଗଲ, ଆଉ ଏଠିକି କାହିଁକି ଆସିଛ? କୋ ବୁଝିଗଲି ମୁଁ, ଏ ଘରେ ତୁମର ଯୋଉ ଭାଗ ସମ୍ପତ୍ତି ଅଛି ତାକୁ ନେବାକୁ ଚାଲି ଆସିଛ ନା?
ଆରେ ଏ ରାଜୁ, ଆରେ ତୁ ଯାହା ଭାବୁଛୁ ଠିକ ସେଇଥିପାଇଁ ମୁଁ ଆସିନି ରେ। ତୁ ଥରେ ବୁଝିବାକୁ ଚେଷ୍ଟା କର।
କଣ
କଣ ହେଇଛି? ତମ ମୁହଁ ଶୁଖି ଯାଇଛି, କଣ ହେଇଛି ଅଜୁ? ଏଇ ଅଜୁ, ଏଇ ହାତରେ ମୁଁ ତମକୁ ପାଳି ପୋଷି ମଣିଷ କରିଛି। ଏଇ ଫଳ ତରକାରୀରେ ମୁଁ ତମ ଛେପ କକାର ପୋଛିଛି। ମୁଁ ତମ ମା, ମୁଁ ତମ ମନର କଥାକୁ ବୁଝିପାରିବିନି? କୁହ ଅଜୁ, କଣ ହେଇଛି? କଣ ହେଇଛି ତମର?
ଭାଉଜ, ଏଇଟା ଗୋଟାଏ ମହାକାଳ ଫଳ। ଏଇଟା କଥାକୁ ତମେ ଜମା ବିଶ୍ୱାସ କରିବନି। ଏଇଟା ଗୋଟାଏ ନିମକ ହାର।
ଏ ରାଜୁ, ଚୁପ୍, ବହୁତ ବଳି ବଳି କଥାବାର୍ତ୍ତା କରୁଛି।
ଏ ରାଜୁ, ଆରେ ତୁ ଯାହା ଭାବୁଛୁ ସେ ଉଦ୍ଦେଶ୍ୟ ନେଇ ମୁଁ ଆସିନି ରେ।
ଦେଖିଲୁ ତ, ଦେଖିଲୁ ରେ? ଏ ସେ ମୋ ଭାଇଟି କଣ କଲା ଦେଖିଲୁ? ଗୋଟେ ମା ଠୋକରା ଜନ୍ମ।
ବିଜୁ, ଏଇ ହାତରେ ମୁଁ ତମକୁ ପାଳି ପୋଷି ମଣିଷ କରିଛି। ହଉ ହେଲା, ସେ ଯଦି ଟଙ୍କା ନେଇ ନୂଆ ଘର ତିଆରି କରିଛନ୍ତି, ସେ ଘର କଣ ଆମର ନୁହେଁ? ସେ ଘରେ କଣ ଆମେ ରହିପାରିବାନି? ରହିପାରିବାନି ଆମେ?
ଆରେ ଏ ରାଜୁ, ଆରେ କୋଉଠୁ ସେ ତା ଭଉଣୀର ବାହାଘର କଥା ଶୁଣି ଯାଇଛି, ସେଇଥିପାଇଁ କିଛି ଟଙ୍କା ନେଇ ଆସିଛି ତା ଭଉଣୀ ଘରେ ବାହାଘରେ ସେ ଆମକୁ ସାହାଯ୍ୟ କରିବ।
ଓହୋ ଭାଇ, ସେଥିପାଇଁ ମୁଁ ଆସିନି।
ଓ
ଆରେ କୋଉଥିପାଇଁ ଆସିଛି ସେ କଥା କହୁନୁ?
ବୁଝିଗଲି, ବୁଝିଗଲି। ଆମ ନୂଆ ଘର ପ୍ରତିଷ୍ଠା ହବ ତ ତମେ ଆମ ସମସ୍ତଙ୍କୁ କହିବା ପାଇଁ ଆସିଛ। ହଉ ହେଲା, ଆମେ ସମସ୍ତେ ଯିବୁ।
ଭାଉଜ, ସେଥିପାଇଁ ମୁଁ ଆସିନି।
ତାହେଲେ ଭାଇ କହୁନୁ, କାହିଁକି ତ ଏଠି କାନ୍ଦୁଛ? ସେ କହିପାରିବେନି।
ଏ ଝିଅଟା ଏମିତି କଣ କହୁଛି ରେ?
ନିଜ ଆଖିରେ ଦେଖି ସାରିବା ପରେ ଆକୁ ମିଛ ବୋଲି ଭାବି ପାରୁଛ କେମିତି?
ଭାଇ, କୋର୍ଟରେ କୋର୍ଟ ମ୍ୟାରେଜ କରିସାରିବା ପରେ ଏ ଘରକୁ ଆସି ପୁଣି ବଡ଼ି ବଡ଼ି ବାହାଦୁର କଥା କହୁଛ, ତୁମକୁ ଲଜ୍ଜା ଲାଗୁନି?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ଏଇ ଜୋତା ପିଟି ତୋ ମୁହଁ ଭାଙ୍ଗି।
ଚୁପ୍ କର ତମେ। ତମର ତ ସାହସ କମ ନୁହଁ। ମୋ ଭାଇକୁ ଫସେଇ ତାଙ୍କୁ କୋର୍ଟ ମ୍ୟାରେଜ କରିଛ। ମୋ ଘର ଆଗରେ ଠିଆ ହେଇ ମୋ ଭାଇକୁ ତମେ ଜୋତାରେ ପିଟିବାକୁ କହୁଛ?
ତମ ପୋଲିସ ଆଜି ଫାଟକା ଖେଳି ଏମାନଙ୍କୁ ଶିଷ୍ଟାଚାର ଜଣା ନାହିଁ। ଏତେ ଛୋଟ କେବେ ମେମ୍ସାହେବ ବୋଲି କୁହ, କାହିଁକି ନା ମୁଁ ଜଣେ ଡାକ୍ତରର ସ୍ତ୍ରୀ ନା।
କହିପାରିବ ଭାଇ, କହିପାରିବ ତୁ? କାହା ଟଙ୍କାରେ ତୁ ଆଜି ଡାକ୍ତର ହେଇଛୁ? କାହା ମେହନତରେ ତୁ ଡାକ୍ତର ହେଇ ଭାଇଙ୍କ ସାମ୍ନାରେ ଠିଆ ହେଇଛୁ? କହ ଭାଇ, କହ ଭାଇ।
ଏ ବିଜୁ, ବୋହୁମା ଯାହା କହୁଛନ୍ତି ଏ କଥା କଣ ସତ?
ହଁ, ସତ। ମୁଁ ଲିସାକୁ କୋର୍ଟରେ ମ୍ୟାରେଜ କରିଛି ଆଉ ସିଏ ହଉଛନ୍ତି ମୋ ସ୍ତ୍ରୀ।
ଏ ବିଜୁ, କାହିଁକି ତମେ ଏତେ ବଡ ନିଷ୍ପତ୍ତି ନେଇଗଲ? ଏତେ ବଡ ନିଷ୍ପତ୍ତି ନେବା ଆଗରୁ ତମ ଭାଇ ଭାଉଜଙ୍କ କଥା ତମେ ଟିକେ ବି ଚିନ୍ତା କରିପାରିଲନି।
ଏ ବିଜୁ, ଠିକ ଠିକ ରେ, ଟଙ୍କା ଅଭାବରୁ ତୋ ଭଉଣୀଟା ବାହା ହେଇପାରୁନି, ଟଙ୍କା ଅଭାବରୁ ତୋ ଭାଇଟା ଚାକିରି କରିପାରୁନି ରେ।
ଉଠ, ଆଗରୁ ଉଠ, ଆଗରୁ ଉଠ।
ଏପଟେ ଦେଖ, ଟଙ୍କା ଅଭାବରୁ ତୋ ଭାଉଜଟା ତାଳି ପକା ଜୋତା ଖଣ୍ଡେ ପିନ୍ଧି କେତେ ଅଭାବ ଅନଟନ ହେଇଯାଇଛି ଯେ ଭଲ ଚପଲ ହଳେ ମୁଁ ଗୋଡ଼କୁ ପିନ୍ଧି ପାରୁନି। ଆରେ ଛିଣ୍ଡା ଚପଲ ହଳେ ମୁଁ ପିନ୍ଧି।
ମତେ ଥରେ ବୁଝିବାକୁ
ଆରେ କେମିତି ବଦଳି ଗଲୁ ରେ ତୁ, କେମିତି ବଦଳି ଗଲୁ?
ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ, କଣ ବୁଝେଇବ ତମେ? ଏ ଅମଣିଷ ନିଜେ ନ ଖାଇ ନ ପିଇ ପେଟରେ ଉଦା କରା ପକାଇ ଆମ ଦୁଇ ଜଣଙ୍କୁ ପଛରେ ପକାଇ ତୁମକୁ ଡାକ୍ତର କରିଦେଲେ। ଶେଷରେ ତାଙ୍କୁ ଏଇ ପୁରସ୍କାର ଦେଲ।
ଆମେ ଏଇ କଥା କହିବା ପାଇଁ ଆସିଥିଲୁ ଯେ ବିଜୟ ତାଙ୍କ ନୂଆ ଫ୍ଲାଟକୁ ଭଡାରେ ଲଗେଇଛନ୍ତି, ତେଣୁ ଆଜିଠାରୁ ସେ ଆମ ଘରେ ରହିବେ। ସୁତରାଂ ତମମାନଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ।
ଏ ବିଜୁ, ସତରେ ସତରେ ଆମମାନଙ୍କୁ ବଡ କରି ତମେ ଏ ଘର ଛାଡ଼ି ଚାଲିଯାଅ ବିଜୁ, ତମେ ଏ ଘର ଛାଡ଼ି ଚାଲିଯିବ।
ହଁ, ତମମାନଙ୍କୁ ସାତ ପର କରି ଏ ଘର ଛାଡି ଚାଲିଯିବେ।
ବିଜୁ,
ଆଉ ତମମାନେ ଭୁଲି ଯାଉଛ ଯେ ମୁଁ ଜଣେ ଡକ୍ଟର, ମୋ ସମ୍ମାନ ବହୁ ଉର୍ଦ୍ଧ୍ୱରେ। ଆଉ ତମର ଏ ନୁଆଣିଆ ଚାଳ କହିଲେ ମୋର ସମ୍ମାନ ଚାଲିବ।
ବାରେ ଭାଇ, ବାह ବାହ ବାହ, ଡାକ୍ତର ଭାଇ ମୋର। ଆରେ ଥରଟିଏ ମନେ ପକା, ଏ ନୂଆଳିଆ ଚାଳ ଘରେ ତୋର ଜନ୍ମ, ଏ ନୂଆଳିଆ ଚାଳ ଘରେ ପଖାଳ ଖାଇ ତୁ ଡକ୍ଟର ହୋଇଛୁ। ଆଉ ଏଠି ତୋର ଷଠି ଦଉଡ଼ି କଟା ହୋଇଥିଲା। ତୁ ତ ଆକାଶରୁ ଖସି ପଡ଼ିନଥିଲୁ ଯେ ଏ ଘରକୁ ଆସିଲେ ତୋର ମାନ ସମ୍ମାନ ସବୁ ଚାଲିଯିବ।
ଭାଇ ତାହେଲେ ଆମକୁ ଅପେକ୍ଷା କରି ଚାଲ,
ଭାଇ, ତୁ କଣ ସତରେ ମୋ ଫେରେଇ ଦେଇ ଚାଲିଯିବୁ? ସତରେ ସମ୍ପର୍କ କାଟି ଦେଇ ତୁ ଚାଲିଯିବୁ ଭାଇ? ଭାଇଲୋ, ଜାଣିଛୁ ନା, ତମେ ମାନେ ମୋର ତିନି ଭାଇ ବୋଲି ଗାଁ ଦାଣ୍ଡରେ ମୁଁ ଛାତି ଉଡ଼ାଛି ତମେ। ଜାଣିଛୁ ନା ଲୋ ଭାଇ, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ତୁ ଏଠୁ ଚାଲିଗଲେ ମୁଁ କାହା ପାଖରେ ରାକ୍ଷୀ ବାନ୍ଧିବି ଲୋ ଭାଇ? କାହା ପାଖରେ ମୋ ରାକ୍ଷୀ ପାଉଣା ପାଇଁ ମୁଁ ଅଳି କରିବି? ତୁ ଆମକୁ ଠକିଦେଇ ଚାଲିଯାଉନୁ ଭାଇ।
ଏ ଭାଇ,
ଅଫେରା ନଈରେ। ଆରେ ତା ମୁହଁରେ ପରା କଳା ଚଷମା ପିନ୍ଧିଛି, ସେ କଳା ଚଷମାରେ ଦୁନିଆକୁ ଦେଖୁଛି। କାହିଁ କାନ୍ଦୁଛ ତମେ? ସେ ଆଉ କେବେ ଫେରିବନି ରେ, ସେ କେବେ ଫେରିବନି।
ବିଜୟ,
ଯାଅ, ଚାଲି ଯାଅ ତୁ।
ଆସ ଆସ ଯିବା।
ମୁଁ ସିଧା ଘର ଛାଡ଼ି ଚାଲି ଯାଉଛି, ତମେ ତାକୁ ଅଟକାଅ। ତମେ ସେଠି ଛିଡ଼ା ହେଇ କୋର ପଥର ପାଲଟି ଗଲ, ତମ ସ୍ୱାଧୀନ କୋର ତାଳି ଅଟନି। ଏ ବିଜୟ, ତମେ ଫେରି ଆସ ବିଜୟ। ମୁଁ ତମ ଭାଉଜ, ମୁଁ ତମ ମା ଡାକୁଛି, ତମେ ମୋ ପଣତ କାଠିକୁ ଫେରି ଆସ। ତମ ମାର ପଣତ କାଠି।
ସୁଜାତା ମୋ ହାତ ମୁଠାରେ, ତାକୁ ହାତଛଡ଼ା କରିବା ଉଚିତ ନୁହେଁ, କାହିଁକି ନା ସୁଜାତା ଜୀବନରେ ଥରେ କେବଳ ଆସେ। ମୋ ବେମାରକୁ ମଜବୁତ କରିବା ପାଇଁ ମୁଁ ଖୋଜୁଥିଲି ଜଣେ ଦକ୍ଷ ଡାକ୍ତର, କିନ୍ତୁ ଲିପ୍ସା ଭାରି ଚାଲାକ, ପ୍ରବୀଣ ଡାକ୍ତରଙ୍କୁ ହାତ ମୁଠାକୁ ଆଣିପାରିଛି। ଓ ଡାକ୍ତର ବିଜୟ ମହାପାତ୍ରକୁ ନେଇ ମୁଁ କରିଦେବି ଗୋଟି ଚାଳନା, ଗୋଟି ଚାଳନା।
କିନ୍ତୁ ତୁମେ ହାରିଯିବ ଭାଇ, କାହିଁକି ନା ସେଦିନ ମହାମାନୀ ଦୁର୍ଯ୍ୟୋଧନ ମୁଣ୍ଡ ଭିତରେ ପ୍ରତିହିଂସାର ଅଗ୍ନି ଜଳେଇ ଯେମିତି ଗୋଟି ଚାଳନା କରି ହସି ଚାଲିଥିଲା, କିନ୍ତୁ କଣ ହେଲା ଭାଇ? କୌରବ ମାନେ ହାରିଲେ ଆଉ ପାଣ୍ଡବ ମାନେ ଜିତିଲେ।
ମୁଁ ଦେଖୁଛି ତୁ ମୋ ଭାଇନା ଶତ୍ରୁ, ମୋର ପ୍ରତ୍ୟେକ କାମରେ ହସ୍ତକ୍ଷେପ କରୁଛୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧୀଙ୍କର ଏହି କଥା କଥକ ଭୂମେ ବ୍ରାହ୍ମଣୀ ତାଙ୍କ ପୁତ୍ରମାନଙ୍କ ପାଇଁ କାଳ ହୋଇଥିଲା। ମୋର ପ୍ରତ୍ୟେକ କଥାକୁ ତୁମେ ହସ୍ତକ୍ଷେପ ଭାବେ ଅଡ଼େଇ ଦେଉଛ, କିନ୍ତୁ ସମୟ ଆସିବ ଭାଇ, ଯନ୍ତ୍ରଣାରେ ପଡ଼ି ଯେତେ ଛଟପଟ ହେଲେ ବି କେହି ତୁମକୁ ସହଯୋଗର ହାତ ବଢ଼େଇବେ ନାହିଁ।
ମୁଁ ତତେ ସତର୍କ କରେଇ ଦଉଛି, ମୋ ସାଙ୍ଗରେ ଜମା ଲାଗେନା, ନଚେତ୍ ମୁଁ ଭୁଲିଦେବି ତୁ ମୋର ଭାଇ ବୋଲି, ମୁଁ ତତେ ମାରିଦେବି।
ଏଇଟା କିଛି ନୂଆ କଥା ନୁହେଁ ଭାଇ, ଇତିହାସରେ ଲିପିବଦ୍ଧ ଅଛି। ଆଉରଙ୍ଗଜେବ ସିଂହାସନରେ ବସିବା ପାଇଁ ତାଙ୍କର 100 ଭାଇଙ୍କୁ ହତ୍ୟା କରିଥିଲେ। କଳିଙ୍ଗ ସମ୍ରାଟ ଅଶୋକ ସିଂହାସନ ଲୋଭରେ ତାଙ୍କ ଭାଇଙ୍କୁ ହତ୍ୟା କରିଥିଲେ। ଆଉ ଶେଷରେ
ପାଗଳ, ଏଇଟା ଗୋଟେ ବଂଶ ପାଗଳ। ଏଇଠି ମଣିଷ ଉପରକୁ ଉଠିବାକୁ ହେଲେ ଆଉ ଜଣକୁ ହତ୍ୟା କରି ଆଉ ଜଣଙ୍କ କାନ୍ଧରେ ପାଦ ଥାପି ଉପରକୁ ଉଠିବାକୁ ତେଣିକି ଯେତେ କଷ୍ଟ କରୁ ପଛେ ଏ ସୁଯୋଗକୁ ମୁଁ ହାତ ଛଡ଼ା କରିପାରିବିନି।
ମୁଁ କିନ୍ତୁ ସେ ସୁଯୋଗ କେବେ ହାତ ଛଡା କରିନି ଭାଇ।
ମାନେ?
ସାତ ତାଳ ପଙ୍କ, ନଅ ତାଳ ପାଣି, ମଝିରେ ବୁଢୀ ଅସୁରୁଣୀର ରାଜନଗର, ଆଉ ତା ମଧ୍ୟରେ ସୁବର୍ଣ୍ଣ ଫରୁଆ, ଆଉ ତା ଭିତରେ ବିଜୟ ମହାପାତ୍ରର ଜୀବନ ଦୀପ, ମାନେ ମ୍ୟାରେଜ ସାର୍ଟିଫିକେଟ। ସତରେ ଭାଇ, ଡାକ୍ତରଟା ନା ଫସିଗଲା। ଆମେ ତାକୁ ଯେମିତି ନଚେଇବା ସେ ଠିକ ସେମିତି ନାଚିବ।
ଲିପ୍ସା,
ଭାଇ,
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁଁ ତତେ ପୁରା କଲି, ଯାହା ନା କାହିଁକି ଡାକ୍ତରକୁ ହାତ ମୁଠାକୁ ଆଣିପାରିଛୁ, ମୁଁ ବହୁତ ଖୁସି।
ଖାଲି ସେତିକି ନୁହେଁ ଭାଇ, ଆମେ ତାକୁ ଯେମିତି ବ୍ୟବହାର କରିବା ସେ ଆମ କାମରେ ସେମିତି ଲାଗିବ। ଆଉ ମୁଁ ତା ଫ୍ୟାମିଲିରୁ ସବୁ ସମ୍ପର୍କ ତୁଟେଇ ଦେଇ ଆସିଛି, ଆଉ ଏଣିକି ତା ଘରକୁ ଯିବା ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ମୋ ସୁରା ବହୁତ ଖୁସି ମୁଁ।
ଆଉ ମୋ କଥା ବୋଧ ହୁଏ ତମେ ଭାଇ ଭଉଣୀ ସମ୍ପୂର୍ଣ୍ଣ ଭୁଲି ଯାଇ।
ନା, ଭୁଲିନୁ, ସବୁବେଳେ ଅଛି।
ଚୁପ୍ କର। ନିଜ ଭଉଣୀକୁ ବିବାହ ଦେବାକୁ କହି ସେ ଡକ୍ଟର ସହିତ ବିବାହ କରିଦେଇ ମୋ ଦ୍ୱାରା ସବୁ କାମ ହାସଲ କରିଥାନ୍ତ କହୁଛି, ଭଲା ମତେ ଶିଶୁପାଳ କରିଦେଲ ବେ।
ଆରେ ନା, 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 ସେମିତି କିଛି ନାହିଁ। କାହିଁକି ନା ଆମ ଟଙ୍କାରେ ଗୋଟାଏ ଡାକ୍ତର ନ ରହିଲେ ଆମ ନର୍ସିଂହୋମର କ୍ଲିନିକ ବାହାରକୁ ସପ୍ଲାଇ କରିବୁ, ନିଶ୍ଚିନ୍ତ ଧରା ପଡ଼ିଯିବା ଯେ। ଲିପ୍ସା, ମୋର ଡେରି ହେଲାଣି, ଜଲ୍ଦି ଆସ।
ଭାଇ, ଠିକ ଅଛି ଭାଇ। ଆଉ ସେଇଥିପାଇଁ ଡାକ୍ତର ବିଜୟ ସାଥିରେ ମୋର ବିଛି ବିଛିକା ବାହାଘରର ଅଭିନୟ। ହେଲେ ଏ ଦେହ ମନ ପ୍ରାଣ ସବୁ ତ ତମର ଡାର୍ଲିଂ। ରୋମାନ୍ସ କରିବା ପାଇଁ ଅଜସ୍ର ଟଙ୍କା ଦରକାର। ଆରେ ବାବା, ସେଥିପାଇଁ ତ ନିଶ୍ଚୟ ଟଙ୍କା ଦରକାର ନା? ତେଣୁ ଡାକ୍ତର ହଉଛି ଆମର ଗୋଟେ ମାଧ୍ୟମ, ଯାହା ସହିତ ମୋର ବିଛି ବିଛିକା ବାହାଘର, ଆଉ ତାକୁ ତମ ସହିତ ହବ ମୋର ବାସର ରାତି।
ଓ ମାଇ ସୁଇଟହାର୍ଟ, ସତରେ ତମେ ମତେ ଏତେ ଭଲ ପାଅ?
Don't worry darling, don't worry. ସେ ବିଜୟ ହଉଛି ଆମ ହାତର ଖେଳନା କଣ୍ଢେଇ। ଆମେ ତାକୁ ଯେମିତି ନଚେଇବା ସେ ଠିକ ସେମିତି ନାଚିବ। ବୁଝିଲି ଡାର୍ଲିଂ, ଆମ ମିଳାମିଶାକୁ କେହି ଯଦି ଅପୋଜ କରେ,
ତା ଏଣ୍ଟାୟାର ଫ୍ୟାମିଲିଟାକୁ ମୁଁ ସ୍ମାଶ କରିଦେବି।
ବାବୁ, ବାବୁ, କଣ ହେଲା? କାହିଁକି ହେଲା କରୁଛ?
ବାବୁ, ମୋ ଭଉଣୀର ବାହାଘର ଫାଇନାଲ ହେଇଗଲା।
କଣ ଭୋଜି ଖାଇବାକୁ ନିମନ୍ତ୍ରଣ ପତ୍ର ଦେବାକୁ ଚାଲି ଆସିଲ?
ନାଇଁ ବାବୁ, ମୋର କିଛି ଟଙ୍କା ଦରକାର।
ଏଇଟାକୁ SBI ବ୍ୟାଙ୍କରେ କି ଡାକ୍ତର ଦିଆ ଚାଲିବ।
ବାବୁ, ଆପଣ ମତେ ଅଧିକ ଟଙ୍କା ନଦେଲେ ନାହିଁ, ଯୋଉ 5 ମାସର ମୁଁ ଗାଡି ଚଲେଇଛି ସେଇ ଟଙ୍କାଟା ମତେ ଦେଇଦିଅନ୍ତୁ, ମୋ ଚାଲିଯିବ।
ପଇସା ରହିଯାଇଛି।
ନାଇଁ ବାବୁ, ନାଇଁ, ମନା କରନ୍ତୁନି ବାବୁ, ମନା କରନ୍ତୁନି। ମୁଁ କଥା ଦଉଛି, ଜୀବନ ସାରା, ଜୀବନ ସାରା ଯେ ପର୍ଯ୍ୟନ୍ତ ଆପଣଙ୍କର ଗାଡି ଚଲେଇବି ମୁଁ ଟଙ୍କାଟେ ହେଲେ ମାଗିବେନି। କିନ୍ତୁ ବାବୁ, ମୋ 5 ମାସର ପାଉନାଟା ମତେ ଦେଇଦିଅନ୍ତୁ।
ନା, ଆଜିଠାରୁ ତୋର ଛୁଟି।
ନାଇଁ ନାଇଁ ନାଇଁ, ମତେ ଏ ଘରୁ ବିଦା କରିଦିଅନ୍ତୁନି, ବିଦା କରିଦିଅନ୍ତୁନି।
ଆଉ କେମିତି କହିବି? ଏ ଘରେ ଗୋଟେ ଡ୍ରାଇଭର ଆଉ ଗୋଟେ ଡକ୍ଟର କେବେ ହେଇପାରିବେନି। ଗୋଟେ ଡ୍ରାଇଭରର ଭାଇ।
ବୋଲି ମୁଁ କାହାକୁ ପରିଚୟ ଦେବିନି ଛୁଆମା, କାହାକୁ ପରିଚୟ ଦେବିନି। ତମକୁ ମୁଁ ବାବୁ ବାବୁଆଣୀ ବୋଲି ଡାକିବି। କିନ୍ତୁ ଛୁଆମା, ମତେ ଏଇ ଘରୁ ବାହାର କରିଦିଅନ୍ତୁନି, ତା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି। ମତେ କିଛି ଟଙ୍କା ଦିଅନ୍ତୁ।
ଠିକ ଅଛି, ତତେ ଟଙ୍କା ଦିଆଯିବ। ଭାଇ, ତାଙ୍କୁ ଟଙ୍କାଟା ଦେଇଦିଅ।
ହଁ, ଠିକ ଅଛି। ଧର ଲକ୍ଷ ଟଙ୍କା। ଆପଣ ମହାନ ବାବୁ, ଆପଣ ମହାନ।
ଶୁଣିଯା,
ହଁ,
ଟଙ୍କା ସିନା ତତେ ଦିଆଗଲା, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
Yes, condition.
ତାହେଲେ କୁହନ୍ତୁ ସେ।
ଆଉ କଣ୍ଡିସନଟା ହେଲା, ତୋ ଭଉଣୀ ମୋ ଭାଇ ପାଖରେ ଗୋଟାଏ ରାତି ରହିବ।
ନହେଲେ ତ ବହୁତ କଥା କହିପାରୁଛ। ବୋମା, ଶୁଣ, ଏ ଅଜୁଆ ମହାପାତ୍ରଟା ଡାଇବରୁ ଗୋଟେ ଜାନୁଆର ପାଲଟିଯିବ। ଦରକାର ପଡ଼ିଲେ ତା ମୁଣ୍ଡକୁ ଭିଡ଼ିଲେ ସେ କଣ ନାହିଁ କଣ କରି ପକେଇବ। ଏଇଟା ଟଙ୍କା ହେଲେ ଆମେ ଗରିବ ସତ, ହେଲେ ଇଜ୍ଜତର ମୂଲ୍ୟ ଆମର ବହୁତ ବେଶୀ।
ଏ ସତ କଥାଟା ନ ମାନିବା ପର୍ଯ୍ୟନ୍ତ ତୁ ଏଠୁ କୁଆଡେ ଯାଇପାରିବୁନି। ରାଜି କି ନାହିଁ?
ବୋମା, ହଁ,
ଆବେ କହ, ରାଜି କି ନାହିଁ? ରାଜି ହବୁ ନା
ମୁଁ ନାଇଁ, ଜମା ଜମା ରାଜି। ମତେ ମାରନି, ମୁଁ
କାହିଁକି ଭାଇ ମାରୁଥିଲ? କଣ ଭୁଲ କରିଛି ସେ?
ବିଜୁ, ବିଜୁରେ, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେଲେ ବିଜୁ, ନହେଲେ ଏମାନେ ମତେ ମାରୁ ମାରୁ ମାରିଦେବେ।
ସେମାନେ ତମକୁ କାହିଁକି ମାରୁଥିଲେ?
କାହିଁକି ମାରୁଥିଲେ ସେ କହିପାରିବେ। କଥାଟା ମୁଁ କହୁଛି, ଶୁଣ। ଯେ ଆମ ଘରୁ ଲକ୍ଷେ ଟଙ୍କା ଚୋରି କରି ନେଇ ଯାଉଥିଲେ।
ନାଇଁ ରେ ବିଜୁ, ନାଇଁ, ମୁଁ ଟଙ୍କା ଚୋରି କରିନି। ଏମାନେ ମିଛ କହୁଛନ୍ତି ରେ, ଏମାନେ ମିଛ କହୁଛନ୍ତି।
ତମେ ଯଦି ମିଛ କହୁଛୁ, ତାହେଲେ ତା ପକେଟ କାଟ।
ଠିକ ଅଛି ଭାଇ, କୋଉଟା ସତ କୋଉଟା ମିଛ ଏବେ ଜଣା ପଡିବ। ପକେଟ ଦେଖାଅ।
ବିଜୁ, ନାଇଁ, ମାନେ ମୁଁ
କହୁଛି, ପକେଟ ଦେଖାଅ।
ମାରେ ମାରେ ବିଜୁ, ଆରେ ଏଇ ଟଙ୍କା ମୁଁ ଚୋରି କରିନି ରେ, ଚୋରି କରିନି ମୁଁ ଟଙ୍କା। ଏ ବିଜୁ, ମତେ ତୁ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏ ଟଙ୍କାଟାକୁ କେବେ ଚୋରି କରିନି।
ଆଉ ବେଶୀ ସଫେଇ ଦେବା ଦରକାର ନାହିଁ। ତମେ ମତେ ଟିକେ ଶାନ୍ତିରେ ରଖେଇଦେବନି? ଶେଷରେ ମୋ ମା ନିଜକୁ ସବୁ ମାଟିରେ ମିଶାଇ ଦେଲ। ଆରେ ତମକୁ ତ ମତେ ଭାଇ ଡାକିବାକୁ ଘୃଣା ଲାଗୁଛି।
ଏ ବିଜୁ, ଆରେ ଏମାନଙ୍କ ସାଙ୍ଗରେ ସିନା ମୋର 4 ଦିନର ସମ୍ପର୍କ, ଆରେ ତୋ ସାଙ୍ଗରେ ପରା ମୋର ଦୀର୍ଘ 25 ବର୍ଷ ତଳର ସମ୍ପର୍କ। ଏଇ ବିଜୁ, ଏଇ ହାତରେ ତତେ ମୁଁ କୋଳେଇ କାଖେଇ ମଣିଷ କରିଛି। ତୋ ଭାଇଟାକୁ ତୁ ଚିହ୍ନି ପାରିଲୁନି। ଏମାନଙ୍କ ଆଗରେ ତୋ ଭାଇଟାକୁ ତୁ ଚୋର ବୋଲି ସାବ୍ୟସ୍ତ କଲୁ।
ହଁ, ତମେ ଚୋର ଅଭାବ ଅନାଟନ ଦାରିଦ୍ରତା ତମ ତଣ୍ଟି ଚିପି ଧରିଦେଲା, ସେଥିପାଇଁ ବାଧ୍ୟ ହେଇ ତମେ ଚୋରି କଲ।
ବିଜୁ,
ମୁଁ କହୁଛି ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ।
ଏମିତି ଚାଲିଗଲେ କେମିତି ହବ ଡାକ୍ତର ବାବୁ? ଆରେ ବାବା, ଯିଏ ଚୋର ତା ପ୍ରକୃତି କଣ କେବେ ବଦଳିବ? ତେଣୁ ତାକୁ ପନିଶମେଣ୍ଟ ଦରକାର। ଆଉ ସେ ପନିଶମେଣ୍ଟଟା ହଉଛି ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରାଯିବ।
ମୁଁ ତମମାନଙ୍କୁ ହାତ ଯୋଡୁଛି, ଏଇ ଥର ପାଇଁ ତାକୁ କ୍ଷମା କରିଦିଅ।
ଭାଇ ପ୍ରତି ଭାଇର କି ଦରଦ!
ବିଜୁ, କାଇଁ ମନା କରୁଛ? କାଇଁ ମନା କରୁଛ? ତାଙ୍କ କଥା ତୁ ରାଜି ହେଇଚାରେ। ପୋଲିସ ଆସୁ, ମତେ ବାନ୍ଧି ନଉ, ମତେ ଜେଲ ହେଇଯାଉ, ନହେଲେ ଫାଶୀ ହେଇଯାଉ, ତୁ କାହିଁକି ମନା କରୁଛୁ? କଣ ପାଇଁ ମନା କରୁଛୁ ତୁ?
ଠିକ ଅଛି, ମୁଁ ତମକୁ ଛାଡ଼ିଦେବି, ହେଲେ ବର୍ତ୍ତମାନ ବିଜୟ ତମକୁ ବେଲ୍ଟରେ ପିଟିବେ ଆଉ ପିଟି ପିଟି ବୁଝେଇଦେବେ।
ନାଇଁ,
ସାର ବାଡ଼ିରୁ ତୁ ପିଜୁଳି ଚୋରି କରିଥିଲୁ, ସେଦିନ ଏଇ ହାତରେ ମୁଁ ତତେ କେତେ ପିଟିଥିଲି। ଆରେ ଆଜି ତୁ ତୋ ଭାଇଟାକୁ ମାରିବୁ, ମୁଁ କିଛି ଆପତ୍ତି କରିବିନି ରେ, କିଛି ଆପତ୍ତି କରିବିନି। ହସି ହସି ସବୁ ସହିଯିବି। ଏ ବିଜୁ, ମାର ମତେ। ଆରେ ମା, ଆରେ ମୁଁ ତୋ ଗୋଡ଼ ତଳେ ପଡୁଛି।
ବାह ବାରେ ଭାଇ ବାह, ଏଡ଼େ ବେଇମାନ ନିମକ ହାରାମି ତୁମେ। ତୁମ ଦେହରେ ବେଇମାନର ରକ୍ତ ପ୍ରବାହିତ ହେଉଛି। ଶେଷରେ ଏଇ ଅମଣିଷମାନଙ୍କ ପାଇଁ ତୁମ ଭାଇକୁ ବି ନିର୍ମମ ଭାବେ ପିଟି ପାରିଲ। ଚୁପ୍ କର ଅର୍ଥ ଲୋଭୀୟ ମଣିଷ। ଯେଉଁ ଅଜୟ ଡ୍ରାଇଭର ଏଇ ଘରକୁ ନିଜର ଭାବି ଅନେକ ଦିନ ଧରି ପଡି ରହିଥିଲା, ଶେଷରେ ତାକୁ ଏଇ ପୁରସ୍କାର ଦେଲ।
ଭାଇ,
ଆଉ ତୁ ନାରୀ ନା ଗୋଟେ ରାକ୍ଷସୀ?
ତମେ ଚୁପ୍ କର ଭାଇ, ଏଇଟା ହଉଛି ମୋର ପର୍ସନାଲ ମ୍ୟାଟର।
ତୁ ନାରୀ ଜାତି ପାଇଁ କଳଙ୍କ। ହାତକୁ ହାତ ଜାଗାରେ ରହ, ନଚେତ୍ ବଡ ଭାଇ ବୋଲି କ୍ଷମା ମିଳିବନି।
ମୁଁ ଆଜି ଚାଲି ଯାଉଛି। ଯାହା କଲ ତମେ କିଛି ଠିକ କଲନି ଭାଇ, କିଛି ବି ଠିକ କଲନି। ମୁଁ ଲିପ୍ସା, ମତେ ଚାହିଁଲେ ଚଳିବୁ ଆଉ ଛୁଇଁଲେ ତୁ ମରିବୁ। My name is Lipsa Ray.
ମିଳିଗଲା, ମିଳିଗଲା ତୁମ ପାଉନା। କାହିଁକି ଆଉ ମଣିଷମାନଙ୍କ ପାଖକୁ ଆସିଥିଲ?
ମିଳିଗଲା, ମିଳିଗଲା ସାନ ବାବୁ, ମୋ ପାଉଣା ମତେ ମିଳିଗଲା। ଯୋଉ ଭାଇଟାକୁ ଏଇ ହାତରେ ତାକୁ କୋଳେଇ କାକେଇ ମଣିଷ କରିଥିଲି, ସେ ଭାଇଟା ଆଜି ମତେ ତା ନିଜ ହାତରେ ପିଟିଲା। ମିଳିଗଲା ବାବୁ, ମିଳିଗଲା ବାବୁ। ବାବୁ, ଗରିବ ଲୋକଟା ବାବୁ, ତମ ଭଳି ବାବୁ ଭାଇଙ୍କ ହାତରେ ମାଡ଼ ଖାଇବା ହଉଛି ଆମର ପରା ଧର୍ମ।
ସେ ଭଲ ସାମ୍ବାଦିକର ସାନ ପୁଅ ନୂଆ ଇନ୍ସପେକ୍ଟର ଚାକିରି ପାଇଁ ଥାନା ଜଏନ୍। ଠିକ ଅଛି ବାବୁ, ସେ ଶଳାଟାକୁ ତା ବୋପା ପାଖକୁ ପଠେଇବାର ବ୍ୟବସ୍ଥା କରିବା। ଲଗାଅ, ହୋମ ମିନିଷ୍ଟର ପାଖକୁ ଫୋନ ଲଗାଅ।
ନାଗିଲା।
ହ୍ୟାଲୋ, ହ୍ୟାଲୋ, ହୋମ ମିନିଷ୍ଟର, ନମସ୍କାର, ନମସ୍କାର। ଆପଣ ସେପଟେ ବସି ଏସି ହାୱାରେ ଥଣ୍ଡା ହାୱା ଖାଉଛନ୍ତି, ଏପଟେ ସାମାନ୍ୟ ଗୋଟାଏ ଇନ୍ସପେକ୍ଟର ମତେ ନାଟକ କରି ସାରିଲାଣି। କଣ ହେଲା ବୁଝିବ? କିଛି ବୁଝିବା ଦରକାର ନାହିଁ। ମୋର ସେ ଲୋକଟା ଥାନାରୁ ଆସିବା ନିହାତି ଦରକାର, ଇମିଡିଏଟଲି। ରହିଲି, ନମସ୍କାର। ପାରିବିନି, ପାରିବିନି ରେ ଇନ୍ସପେକ୍ଟର। ମୋ ବୋପା ନାଁରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, 50ଟା ଡକାୟତ କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଆଉ ଠିକ ସେଦିନ ମୋର ଜନ୍ମ। ମୋ ବୋଉ କହିଲା, ଓ ସାରା ଚୁତିଆଟା। ଆଉ ସେଇଦିନ ଠାରୁ ଏ ଅଞ୍ଚଳର ଲୋକମାନେ ଡାକନ୍ତି ହରାମି ଖଟୁଆ।
ଭାଉଜ, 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 ଆରେ କୁଆଡ଼େ ଗଲ?
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ? କଣ ହେଇଛି କଣ?
ଭାଉଜ, କଣ ଶେଫାଳି କୁଆଡ଼େ ଗଲା? ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଦିନ ଗଳି ଯାଉଛି।
ସେ ତ ମନ୍ଦିରରୁ ଫେରି ଆସି ରାକ୍ଷୀ ବାନ୍ଧିବା ପାଇଁ ଜଗିବ ସେ। କୁଆଡେ ସେ ଚାଲିଗଲା?
ଆରେ ନାଇଁ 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 ନାଇଁ, ତମେ ଯାହା ଭାବୁଛ ସେ କଥା ନୁହଁ। ମୁଁ ଭାବୁଛି ସେ ଆମ ବିଜୁ ପାଖକୁ ଯାଇଥିବ ରାକ୍ଷୀ ବାନ୍ଧିବା ପାଇଁ। ଆରେ ଏଇ, ଯେତେ ହେଲେ ସେ ତା ଭାଇଟି, ତା ମନ କଣ ବୁଝୁଛି?
ନା ଭାଇ, ବିଜୁ ଭାଇ ପାଖରେ ସେ ରାକ୍ଷୀ ବାନ୍ଧି ପାରିବନି।
ହଁ।
ସେ ଆମ ଭାଇ ନୁହଁ, ସେ ଆମ ଭଗାରୀ। ତା ହାତରେ ସେ ରାକ୍ଷୀ ବାନ୍ଧି ପାରିବନି।
ବିଜୁ, ଆରେ ତୁ ଏମିତି କଣ କହୁଛୁ?
କଣ କହିବି?
ହଁ,
ବାନ୍ଧି ପାରିବନି ମାନେ ବାନ୍ଧି ପାରିବନି।
ଏ ଶୁଣ ଶୁଣ ଶୁଣ, ତୁ ସେଠିକି ଜମା ଯାଆନା ରେ, ତୁ ଶେଫାଳି ଏରିଆକୁ ଜମା ଯାଆନା। ସେମାନେ ଭଲ ଲୋକ ନୁହଁ ରେ, ସେମାନେ ଭଲ ଲୋକ ନୁହଁ।
ନା ଭାଇ, ମତେ ଆଜି କେହି ବି ଅଟକେଇ ରଖିପାରିବେନି। ସିଏ ତା ହାତରେ ରାକ୍ଷୀ ବାନ୍ଧି ପାରିବନି।
ରାଜୁ, ରାଜୁ, ଆରେ ଶୁଣିଯାଅ, କଥା ଟିକେ ଶୁଣିଯାଅ।
ଭାଇ,
ମାନିଲାନି ତୋ କଥା ମାନିଲାନି, ସେ ଚାଲିଗଲା।
ଅମାନିଆ ପିଲାଟା କଥା ମାନିଲାନି, ଗୋଡ଼ ଗୋଡ଼ କରି ଚାଲିଗଲା।
କଣ ଯେ କହିବି ତାକୁ ମୁଁ କିଛି ବୁଝିପାରୁନି।
ହେ ଭଗବାନ! ଭାଇ,
ବାବୁ, ଆପଣ ବିବାହ କରିଛି।
ଭାଇ, ସେଦିନ ମନ୍ଦିର କବଳରୁ ସେ ଅମଣିଷ ପାଖରୁ ଏଇ ବାବୁ ମୋ ପାଇଁ ଦେବତା ହେଇ ମତେ ସେଦିନ ବଞ୍ଚେଇଛନ୍ତି ବାବୁ। ହେଲେ ଆଜି
ଆପଣମାନଙ୍କ ପରିବାର ବିଷୟରେ ମୁଁ ଯେତେବେଳେ ଶୁଣିଲି, ନିଷ୍ପତ୍ତି ନେଲି, ନଈ ବଢ଼ିରେ ଭାସି ଯାଉଥିବା ପିଠା ଖିଅଟିକୁ ମୁଁ ଯଦି ସାହାରା ହେଇ କୂଳରେ ନ କରିବି ବାବୁ, ତେବେ ଭଗବାନ ମୋତେ ସହାୟ ହେବେ। ତେଣୁ ମନ୍ଦିରରେ ଯାଇ ଶେଫାଳିକୁ ମୁଁ ବିବାହ କରିଛି।
ହେଲେ ବାବୁ, ଆପଣଙ୍କ ପରିଚୟ?
ମୁଁ ସାମ୍ବାଦିକ ଧର୍ମରାଜଙ୍କ ପୁଅ ଆମ୍ବେ, ସାମ୍ବାଦିକତା କରେ। ଆଉ ମୋ ସାନ ଭାଇ ଏ ସହର ପୋଲିସ ଇନ୍ସପେକ୍ଟର।